ନମସ୍କାର, ମୁଁ ସ୍ମିତା welcome କରୁଛି ମୋ ଚ୍ୟାନେଲ୍ ସ୍ମିତାସ୍ ଫୁଡ଼୍ ପ୍ଲାଜାକୁ। ଆଜି ଆମେ ବନେଇବା ପୋଇ ଶାଗ ଭଜାର ଗୋଟେ ରେସିପି। ଏହା ବହୁତ କମ୍ ସମୟରେ ବନିଯିବ, କମ୍ ଇନଗ୍ରିଡ଼ିଏଣ୍ଟସରେ ବି ମଧ୍ୟ ବନିଯିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ମୁଁ ଏଠି ପୋଇ ଶାଗକୁ ଧୋଇକି କାଟିକି ରଖିଛି। କିଛି ଆଳୁକୁ କାଟିକି ନେଇଛି, ବାଇଗଣକୁ କାଟିକି ରଖିଛି, କଟା ପିଆଜ ନେଇଛି, ଟମାଟୋ ନେଇଛି, କିଛି ବଡ଼ି ରଖିଛି, ଶୁଖିଲା ଲଙ୍କା ଆଉ କିଛି ରସୁଣ ନେଇଛି। ଆପଣ ଚାହିଁଲେ ଆଉ କିଛି ପରିବା ମଧ୍ୟ ଆ ଦେହରେ ଆଡ଼୍ କରିପାରିବେ। ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ 3 ଚାମଚ ତେଲ ଦେଇଦେଉଛି। ତେଲ ଆମର ଏବେ ଗରମ ହେଇସାରିଲାଣି। ମୁଁ ଏବେ ପଞ୍ଚଫୁଟଣ ଦେଇଦେଉଛି। ଫୁଟଣ ଆମର ଭଲସେ ଫୁଟି ଆସିଲାଣି। ମୁଁ ଏବେ ଶୁଖିଲା ଲଙ୍କା ଦେଇଦେଉଛି ୟା ଦେହରେ। ଏବେ ମୁଁ କଟା ହେଇଥିବା ପିଆଜକୁ ଦେଇଦେଉଛି। ପିଆଜକୁ ଦେଇକି ମୁଁ ଏବେ ଭଲସେ ଭାଜି ନେବି। ଏବେ ମୁଁ କଟା ହେଇଥିବା ରସୁଣକୁ ଦେଇଦେଉଛି ୟା ଦେହରେ। ରସୁଣକୁ ଦେଇକି ଏହାକୁ ଟିକେ ଭାଜି ନେଉଛି। ଏବେ ମୁଁ ଆଳୁକୁ ଯେଉଁ କାଟିକି ରଖିଥିଲି ଦେଇଦେଉଛି। ଆଳୁକୁ ଦେଇକି ଏହାକୁ ଏବେ ଭାଜିବା ଟିକେ। ମୁଁ ଏବେ କଟା ହେଇଥିବା ବାଇଗଣକୁ ଦେଇଦେଉଛି। ବାଇଗଣକୁ ଦେଇକି ଭାଜି ନେଉଛି। ଏବେ ମୁଁ କିଛି ଲୁଣ ଦେଇଦେଉଛି ୟା ଦେହରେ, ଲଙ୍କାଗୁଣ୍ଡ ଦେଇଦେଉଛି, କିଛି ହଳଦୀ ଗୁଣ୍ଡ ମୁଁ ଏବେ ଦେଉଛି, ଟିକେ ଗରମ ମସଲା ମୁଁ ଦେଇଦେଲି। ଦେଇକି ୟାକୁ ମୁଁ ଭଲସେ ଭାଜି ନେଉଛି। ଆଳୁ ଏବଂ ବାଇଗଣ ଏବେ ଭଲସେ ସିଝି ଆସିଲାଣି। ମୁଁ ଏବେ କଟା ହେଇଥିବା ପୋଇପତ୍ରକୁ ଦେଇଦେଉଛି। ପୋଇପତ୍ରକୁ ଦେଇକି ମୁଁ ଏବେ ଭଲସେ ଭାଜି ନେଉଛି ଏହାକୁ।
ଏବେ ମୁଁ କଭର୍ ଦେଇକି ଏହାକୁ 15 ମିନିଟ୍ସ ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଦେଖନ୍ତୁ, ଏବେ ପୋଇ ଶାଗ ବି ଭଲସେ ଆମର ସିଝି ଆସିଲାଣି। ଏବେ ମୁଁ ୟା ଦେହରେ କଟା ହେଇଥିବା ଟମାଟୋକୁ ଦେଇଦେଉଛି। ଭଜା ହେଇଥିବା ବଡ଼ିକି ମଧ୍ୟ ମୁଁ ଦେଇଦେଲି। କଭର୍ ଦେଇକି ଏହାକୁ 5 ମିନିଟ୍ସ ପର୍ଯ୍ୟନ୍ତ ରଖିନେବା। ପୋଇ ଶାଗ ଭଜା ଆମର ଏବେ ପ୍ରସ୍ତୁତ ହେଇସାରିଲାଣି। ଏହାକୁ ମୁଁ ଏବେ ଏକ ପ୍ଲେଟ୍କୁ କାଢ଼ି ନେଉଛି। ଏହାକୁ ଗରମ ଭାତ ସାଙ୍ଗରେ ଖାଇଲେ ବହୁତ ଭଲ ଲାଗିଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thanks for watching my channel.